ବ୍ରହ୍ମପୁର ସହରରେ ବର୍ଦ୍ଧିତ ହାଉସ୍ ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାହାର ଦାବିରେ କଂଗ୍ରେସର ପ୍ରତିବାଦ। ବ୍ରହ୍ମପୁର ମହାନଗର ନିଗମ ଅଫିସ ଆଗରେ କଂଗ୍ରେସ କର୍ମୀମାନେ ଧାରଣାରେ ବସିଛନ୍ତି। ମ୍ୟୁନିସିପାଲିଟି ଦୋକାନ ଘରର ଭଡ଼ା ନ ନେବା ଏବଂ ସଫେଇ ପାଇଁ ଆଦାୟ ହେଉଥିବା ୟୁଜର୍ସ ଫି ବନ୍ଦ କରିବା ଦାବିରେ କଂଗ୍ରେସ ଏହି ଧାରଣା ଦେଇଛି। ପୂର୍ବରୁ ଏହି ବିଷୟ ନେଇ ବିଜେପି ମଧ୍ୟ ଦାବି କରିଥିଲା। ବ୍ରହ୍ମପୁର ସହରରେ ବର୍ଦ୍ଧିତ ହାଉସ୍ ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାହାର ଦାବିରେ କଂଗ୍ରେସ ପ୍ରତିବାଦ କରିଛି। ବ୍ରହ୍ମପୁର ମହାନଗର ନିଗମ ଅଫିସ ଆଗରେ କଂଗ୍ରେସ କର୍ମୀମାନେ ଧାରଣାରେ ବସିଛନ୍ତି। ମ୍ୟୁନିସିପାଲିଟି ଦୋକାନ ଘରର ଭଡ଼ା ନ ନେବା ଏବଂ ସଫେଇ ପାଇଁ ଆଦାୟ ହେଉଥିବା ୟୁଜର୍ସ ଫି ବନ୍ଦ କରିବା ଦାବିରେ କଂଗ୍ରେସ ଏହି ଧାରଣା ଦେଇଛି। ପୂର୍ବରୁ ଏହି ବିଷୟ ନେଇ ବିଜେପି ମଧ୍ୟ ଦାବି ଉଠାଇଥିଲା। ଅଶୋକ ବ୍ରହ୍ମା ଆମ ପ୍ରତିନିଧି ସିଧାସଳଖ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅଶୋକ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ସେଠାରେ, କ'ଣ ଦାବି ରହିଛି କଂଗ୍ରେସ କର୍ମୀମାନଙ୍କର?
ହଁ, ଦେଖନ୍ତୁ ସୁପ୍ରିୟା, ଆପଣ ଦେଖୁଥିବେ ଯେ କିଭଳି ଭାବେ କଂଗ୍ରେସ ତରଫରୁ ଆଜି ଏକ ରାଲି ବାହାରିଛି ଏବଂ ଏମାନେ ଏବେ କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ସେମାନେ ସିଧାସଳଖ ଯିବେ ବିଏମ୍ସି ମହାନଗର ନିଗମ କାର୍ଯ୍ୟାଳୟକୁ ଯିବେ। ତାଙ୍କର ଦାବି ରହିଛି ଯେ ହୋଲ୍ଡିଂ ଟ୍ୟାକ୍ସ ଯେଉଁଭଳି ଭାବେ ବୃଦ୍ଧି ପାଇଛି, ଏହାକୁ ସେମାନେ ବିରୋଧ କରି ରାଲି ବାହାର କରିଛନ୍ତି। କିନ୍ତୁ ଆଗରୁ ମୁଁ ଗୋଟେ ସୂଚନା ଦେବି ଯେ ଗତକାଲି ମଧ୍ୟ ବିଜେପି ତରଫରୁ ଏହାକୁ ପ୍ରବଳ ବିରୋଧ କରାଯାଇଥିଲା। ଆମର ଯିଏ ଅଛନ୍ତି ମହାନଗର ନିଗମର ଯିଏ ରହିଛନ୍ତି କଂଗ୍ରେସର ସଭାପତି ରହିଛନ୍ତି, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ଯେଉଁ ଦାବି ରହିଛି କେବଳ ହୋଲ୍ଡିଂ ଟ୍ୟାକ୍ସ ଦାବି ରହିଛି ନା ଆଉ କ'ଣ କ'ଣ ଦାବି ରହିଛି?
ଏ ହୋଲ୍ଡିଂ ଟ୍ୟାକ୍ସ ତ ମୁଖ୍ୟତଃ ଆର ପ୍ରସଙ୍ଗ ରହିଛି। ତ ତା ସହିତ ଅନ୍ୟ ଯେଉଁ ରାସ୍ତାଘାଟ ଓଳେଇଲା ପରେ ଯେଉଁ ଘର ଲୋକଙ୍କୁ 30 ଟଙ୍କା ଲେଖେ ତାର ଚାର୍ଜ କରୁଛନ୍ତି, ଅନ୍ୟ ଯେଉଁ ଇଏ ଟ୍ୟାକ୍ସ ଗୁଡ଼ା ସବୁ ନେଉଛନ୍ତି, ତାର ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ଆମର ଏଇଟା ଗୋଟେ ଦାବି ରହିଛି, ଯେଉଁଟାକି ଭୁବନେଶ୍ୱରରେ ହେଇସାରିଲାଣି। ଆମର ଗଞ୍ଜାମ ତରଫରୁ ଏଇଟା ଗୋଟେ, ବ୍ରହ୍ମପୁର ତରଫରୁ ଗୋଟେ ହେଇଛି ଯେ ଏଇଟାକୁ ସେମାନେ ଅତି ଶୀଘ୍ର ପ୍ରତ୍ୟାହାର କରନ୍ତୁ। ଆକୁ ଆମେ ଗୋଟେ ଅଲ୍ଟିମେଟମ୍ ସମୟ ଦେବୁ, ଯଦି ସେ ସମୟ ଭିତରେ ନ କରିବେ ତାହେଲେ କଂଗ୍ରେସ ଏହାର ଉପଯୁକ୍ତ ପ୍ରତିବାଦ କରିବ।
ନିଶ୍ଚିତ ଭାବେ ଯଦି କହିବା ତାହେଲେ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ବର୍ଦ୍ଧିତ ଟ୍ୟାକ୍ସ କରାଯାଇଥିଲା ତାହାକୁ ପ୍ରତ୍ୟାହାର କରାଯାଇଛି। ଯେଉଁ ରହିଛନ୍ତି କଂଗ୍ରେସର ନେତା ବି ରହିଛନ୍ତି, ଆମେ ପଚାରିବା ଯେ ଯେଉଁଭଳି ଭାବେ ଯେଉଁ କରୋନାର କଟକଣା ରହିଥିଲା, କରୋନା ଭିତରେ ଲୋକ ଗୋଟେ ପ୍ରକାର ତାଙ୍କର ଆର୍ଥିକ ସ୍ଥିତି ବହୁତ ମାନ୍ଦା ଥିଲା, ଏଭଳି ସମୟରେ ବୃଦ୍ଧି କରାଯାଇଛି। ତାପରେ ଯେଉଁ ଆପଣ କହୁଛନ୍ତି ଯେ ଦୋକାନର ଯେଉଁ ହୋଲ୍ଡିଂ ଟ୍ୟାକ୍ସ, ତାପରେ ଯେଉଁ ରହିଛି ଆମର ଯେଉଁ ୟୁଜର୍ସ ଫି, ଏସବୁ ମଧ୍ୟ ଦାବି ରହିଛି, କେତେ ଯୁକ୍ତିଯୁକ୍ତ ଭାବି?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଗୋଟେ କଥା, ଆଜି ବୋଝ ଉପରେ ନଳିତା ବିଡ଼ା, ଏଇଟା ଗୋଟେ ପ୍ରକୃତ ପ୍ରୋଭର୍ବ ଓଡ଼ିଆର। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଲୋକ ଯେତେବେଳେ ହଇରାଣ ହରକତ ହେଉଛନ୍ତି, ନବୀନ ବାବୁ ସେତେବେଳେ ଆପଣଙ୍କ ଉପରେ ଟ୍ୟାକ୍ସ ଉପରେ ଟ୍ୟାକ୍ସ ବଢ଼େଇକି ଲୋକଙ୍କୁ ହଇରାଣ କରୁଛନ୍ତି। ଆଉ ସେ 20 ବର୍ଷ ହେଲା କ'ଣ କରିଛନ୍ତି ସିଏ? ଗତ 20 ବର୍ଷ ହେଲା ଯେ ସେ ଖାଲି ଟ୍ୟାକ୍ସ ଉପରେ ଟ୍ୟାକ୍ସ ବଢ଼ିବାକୁ ଯାଉଛନ୍ତି, ସେଇଟା ଉଚିତ ଜବାବ ଦେବେ ନେକ୍ସଟ 2024 ଇଲେକ୍ସନରେ। ଆଉ ତାଙ୍କର ଯେଉଁ ବିଜେପି ବିଜେଡ଼ି ଯେଉଁ ସାନ ଭାଇ ବଡ଼ ଭାଇ ହେଇକି ଯେଉଁ ଖେଳ କରୁଛନ୍ତି ସାପ ଖେଳ, ସେ ଡମରୁଟା ଆମେ ବଜାଇବୁ ଏଥର 2024ରେ କଂଗ୍ରେସ ପାର୍ଟି। ଆଉ ଗୋଟେ କଥା ମୁଁ କହୁଛି, ଆମର କନଷ୍ଟିଚୁଏନ୍ସି ବ୍ରହ୍ମପୁର ଲୋକସଭାର ଏମ୍ପି ଏମ୍ଏଲ୍ଏ କୋଉଠି ଶୋଇଛନ୍ତି? ଏ ଯେଉଁ ଟ୍ୟାକ୍ସ ବଢ଼ୁଛି, ଭୋଟ ଟାଇମ୍ରେ ତ ବୁଲି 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 ଜିନ୍ଦାବାଦ ଜିନ୍ଦାବାଦ କରିକି ଲୋକଙ୍କୁ ଭୁଆଁ ବୁଲେଇକି ଟିକଟ ନେଇଗଲେ। ଆଉ ବାକି ଯେଉଁ ୱାର୍ଡ ମେମ୍ବର ମାନେ ସବୁ ଜିତିଛନ୍ତି ବ୍ରହ୍ମପୁର ଲୋକସଭା କନଷ୍ଟିଚୁଏନ୍ସି ବ୍ରହ୍ମପୁରରେ ସିଟିରେ, ସେ ୱାର୍ଡ ମେମ୍ବର ଯାକ ଗଲେ କୁଆଡ଼େ? ଅଧାଧିକ ଲୋକ ସବୁ ବିଜେଡ଼ିର, ସେ ଲୋକ ଗଲେ କୁଆଡ଼େ? ସବୁ ଶୋଇଛନ୍ତି, ତାଙ୍କୁ ଏସି ରୁମ୍ରେ ମିଳିଯାଇଛି, ସେମାନେ ଶୋଇଛନ୍ତି ବିଧାନସଭାରେ। ସେଇଠି ନବୀନ ବାବୁ ଦେଇ ଦେଇଛନ୍ତି, ସେ ଚାଲିଛନ୍ତି। ଲୋକମାନେ ଏଇଠି ପଇସା ଦେବେ, ସେମାନେ ମଜା ନେବେ। ତେଣୁ ଆମକୁ ଉଚିତ ଜବାବ ଦେବୁ ନେକ୍ସଟ 2024 ପୂର୍ବରୁ। ଏଇଟା ଆପଣଙ୍କୁ ଦେଇଦେଲୁ, ଏଇଟା ଗୋଟେ ଟ୍ରେଲର, ବାକି ତ ଆପଣଙ୍କୁ କହିଛି ଫିଲ୍ମ ବାକି ଅଛି।
ଯଦି କହିବା ତାହେଲେ ଜନପ୍ରତିନିଧିମାନଙ୍କୁ ସେ ସିଧାସଳଖ ଟାର୍ଗେଟ କରିଛନ୍ତି ଏବଂ ଜନପ୍ରତିନିଧିମାନେ କୁଆଡ଼େ ଯାଇଛନ୍ତି ବୋଲି ପ୍ରଶ୍ନ ପଚାରିଛନ୍ତି। ଆଗାମୀ ପଦକ୍ଷେପ କ'ଣ ରହିବ? କାରଣ ଗତକାଲି ବିଜେପି ମଧ୍ୟ ଏଭଳି ଆନ୍ଦୋଳନ କରିଥିଲା, ବିକ୍ଷୋଭ କରିଥିଲା।
ଆପଣ ଦେଖିବେ, ବିଜେପି ଆନ୍ଦୋଳନ ସାଙ୍ଗରେ କିଛି ସମ୍ପର୍କ ନାହିଁ। ବିଜେପି ବିଜେଡ଼ି ଭାଇ ଭାଇ। ଆପଣ ତ କାଲି ଦେଖିଲେ, ବିଜେପିର ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ସମସ୍ତେ ଯାଇକି ନବୀନ ନିବାସରେ ପହଞ୍ଚିଥିଲେ। କିନ୍ତୁ ଯେଉଁ 3 ଗୁଣ ଯେଉଁ ଟ୍ୟାକ୍ସ ବୃଦ୍ଧି ହେଇଛି, ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଯଦି ସରକାର ନ ତାକୁ କମାନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଦେଖନ୍ତୁ ସୁପ୍ରିୟା, ଯେଭଳି ଭାବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ଏବେ ଦେଖିବାକୁ ବାକି ରହିଲା ଯେ କଂଗ୍ରେସର ଯେଉଁ ଦାବି ରହିଛି, ମହାନଗର ନିଗମ କର୍ତ୍ତୃପକ୍ଷ କେତେ ଏହାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁ ଟ୍ୟାକ୍ସ ଉପରେ ସେମାନେ ଦାବି କରୁଛନ୍ତି, ଏଇ ଟ୍ୟାକ୍ସକୁ କେତେ ସେମାନେ ବନ୍ଦ କରୁଛନ୍ତି ନା ସେମାନେ ଆଉ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ସୁପ୍ରିୟା।